ହ୍ୟାଲୋ ପିଲାମାନେ, ଆସ ଦେଖିବା ଯେ ଢୋଲୁ ଆଉ ଭୋଲୁ ସକାଳୁ ଉଠି କ'ଣ ଚର୍ଚ୍ଚା କରିବେ।
ଶୁଭ ସକାଳ ଭୋଲୁ।
ଶୁଭ ସକାଳ ଢୋଲୁ। କାଲିର ଦିନଟି ବହୁତ ବଢ଼ିଆ କଟିଲା। କୋଣ ଚିହ୍ନିବା ଖେଳରେ ବହୁତ ମଜା ଆସିଲା।
ପିଲାମାନେ, ଚାଲ ଜଳଖିଆ ଖାଇନିଅ।
ଆରେ ଢୋଲୁ, ଟିକେ ଏଇ ବିସ୍କୁଟକୁ ଦେଖିଲ, ଏଥିରେ କେତୋଟି କୋଣ ତିଆରି ହେଉଛି?
ଭୋଲୁ, ଏଥିରେ ଚାରୋଟି କୋଣ ତିଆରି ହେଉଛି। ଏଇ ଦେଖ, 1, 2, 3 ଆଉ 4।
ବିଲକୁଲ ଠିକ କହିଲ ଢୋଲୁ। ଆଚ୍ଛା କହିଲ, ଏଇସବୁ କୋଉ ପ୍ରକାରର କୋଣ ଅଟେ?
ଏସବୁ ସମକୋଣ ଅଟେ।
ହଁ ଢୋଲୁ। ଆଚ୍ଛା ଚାଲ, ଏବେ ଆମେ ଶୀଘ୍ର ଜଳଖିଆ ଖାଇଦେବା ଆଉ ବୁଲିବାକୁ ଯିବା।
ଯେମିତି ଢୋଲୁ ଆଉ ଭୋଲୁ ହୋଟେଲରୁ ବାହାରକୁ ଗଲେ, ଭୋଲୁର ଦୃଷ୍ଟି ଏକ ଦୋକାନର କବାଟ ବାହାରେ ଲେଖାଯାଇଥିବା ଏକ ଶବ୍ଦ ଉପରେ ପଡ଼ିଲା।
ଦେଖ ଭୋଲୁ, ଏହି ଶବ୍ଦ ଇନରେ ମଧ୍ୟ କିଛି କୋଣ ତିଆରି ହେଉଛି। କଣ ତୁମେ ଜାଣିପାରୁଛ?
ହଁ ଢୋଲୁ, ମୋ ହିସାବରେ ଏଥିରେ ଦୁଇଟି କୋଣ ତିଆରି ହେଉଛି, 1 ଆଉ 2।
ହଁ, ମତେ ବି ସେମିତି ଲାଗୁଛି।
କଣ ଭୋଲୁ ଓ ଢୋଲୁର ଉତ୍ତର ଠିକ୍ ଅଛି? କଣ ଏହି ଅକ୍ଷରରେ କେବଳ ଦୁଇଟି କୋଣ ଅଛି?
ଆରେ ଢୋଲୁ, କଣ ଏମିତି ବି କିଛି ଆକୃତି ଅଛି କି ଯେଉଁଥିରେ କୌଣସି କୋଣ ତିଆରି ହୁଏ ନାହିଁ?
କଣ ତମେ ଏପରି ଆକୃତି ଖୋଜିବାରେ ଢୋଲୁ ଓ ଭୋଲୁର ସାହାଯ୍ୟ କରିପାରିବ?
ଭୋଲୁ, ମତେ ଏପରି ଏକ ଆକୃତି ମିଳିଯାଇଛି। ଦେଖେ ଅକ୍ଷର ଓ କୁ, ଏଥିରେ କୌଣସି କୋଣ ତିଆରି ହେଉନାହିଁ।
ଆରେ ହଁ ଢୋଲୁ, ତମେ ଠିକ କହିଲ। ଢୋଲୁ, କଣ ତମେ ଜାଣିଛ ଯେ ଏପରି କାହିଁକି ହେଲା?
ଭୋଲୁ, ମତେ ଲାଗୁଛି ଯେ ଗୋଲ ବସ୍ତୁର କୌଣସି କୋଣ ତିଆରି ହୁଏ ନାହିଁ, କାରଣ ସେଥିରେ କୌଣସି କୋଣ ନଥାଏ, ଯେମିତି ଚୁଡ଼ି, ସିଡି, ମୁଦ୍ରା ଇତ୍ୟାଦି।
ହଁ ଢୋଲୁ, ଠିକ କହିଲ ତମେ।
ତାପରେ ଭୋଲୁ ଓ ଢୋଲୁ ନିଜ କାରରେ ବସି ବୁଲିବାକୁ ଚାଲିଗଲେ। ବୁଲିବା ସମୟରେ ସେମାନେ କିଛି ବସ୍ତୁ ଦେଖିଲେ ଓ ସେଗୁଡ଼ିକର ଏକ ତାଲିକା ତିଆରି କଲେ। ତମେ ମଧ୍ୟ ଏହି ବସ୍ତୁଗୁଡ଼ିକୁ ଧ୍ୟାନ ଦେଇ ଦେଖ, ଏଥିରେ ତିଆରି ହେଇଥିବା ଅଲଗା ଅଲଗା କୋଣକୁ ଚିହ୍ନ। ତାହେଲେ ଆଜି ଆମେ ଢୋଲୁ ଓ ଭୋଲୁ ସହିତ ମିଶି ଆଖପାଖର ବସ୍ତୁଗୁଡ଼ିକରେ ଥିବା କୋଣକୁ ଚିହ୍ନିଲେ। ଏବେ ତମେ ମଧ୍ୟ ନିଜ ଆଖପାଖର ବସ୍ତୁଗୁଡ଼ିକରେ ଥିବା କୋଣ ଜାଣିବାକୁ ଚେଷ୍ଟା କର। ଧନ୍ୟବାଦ।